ସିଙ୍ଗାରୀ ପଣ୍ଡା କହିଲେ ଆମେ ଚାରି ଜଣ ବସିବୁ, ଆମର ତମର ରେକର୍ଡ଼ ଅଛି ଜଣେ ବସିବ, ତମେ କାହିଁ ଚାରି ଜଣ ବସିବ? ସେ ଆମକୁ ଲୋକ କହିବାରୁ ପାଟିତୁଣ୍ଡ ହେଇକିରି ଝାମେଲା ହେଇକିରି ନୀତି ବନ୍ଦ ହେଇଥିଲା।
ସିଂହାରୀ କେତେ ଜଣ ବସିବେ?
ସିଙ୍ଗାରୀ ଯେତେ ସମସ୍ତେ ବସିବେ।
କେମିତି କଣ ସେତେ ପୁଣି ଶ୍ରୀମନ୍ଦିର ସତ୍ୟ
ଦେଖୁନାହାନ୍ତି ଆପଣ, ଗୋଷ୍ଠୀଗତ ସେବା ଆଜ୍ଞା। ଦେଖନ୍ତୁ, ପଣ୍ଡା ତ ଆମର ସବୁ ନେଇଗଲେଣି, ଆଉ ତିନିମୁଣ୍ଡି ଗଲାଣି, ଜଳ ଲାଗିଗଲା, ଜଳ ଲାଗି ଆମେ କରୁଥିଲୁ, ପଣ୍ଡା ନେଇଗଲେଣି, ଶିରଗନଗା ନେଇଗଲେଣି।
କେତେଟା ବେଳେ ଲାଗିଲା, କେତେଟା ବେଳେ ତୁଟିଲା?
ବିବାଦ ଲାଗିଲା 5ଟା ବେଳକୁ, ଭୋର 5ଟା ଯେତେବେଳକୁ କାମ ଆରମ୍ଭ ହେବ, 4:30 ତ ସଇଲା। ଇଏ କ'ଣ ସନ୍ଧୁପ ବିବାଦ ଲାଗିଲା 5ଟାରେ, ଏଇ ଘଣ୍ଟେ ଅଧଘଣ୍ଟା ଡେରି ହେଇଛି, ଆଉ କ'ଣ। ହଁ,
କାହିଁ ବିବାଦଟା କ'ଣ ପାଇଁ ସେଟା?
ବିବାଦ ସବୁ ଆଗୁଆ ଅଛି, ବହୁତ କଥା ଅଛି, ବସିଲେ କଥାବାର୍ତ୍ତା ହେବା। ଏଇନେ କ'ଣ କହିବା? ଏଇନେ ଗଣ୍ଡଗୋଳ କେତେ ଗୀତା ହେଲାଣି, କ'ଣ ଗୋଟେ ଗୀତା ହେଲାଣି? ଆଜିର ବିବାଦ ହେଲା ସେ ଯୋଉ ବସିବା ନେଇକିରି ବିବାଦ ହେଲା।
ଲକ୍ଷ୍ମୀଙ୍କ ପଟେ କିଏ ବସନ୍ତି ଏବଂ ମଦନ ମୋହନଙ୍କ ପଟେ କିଏ ବସନ୍ତି?
ହାତ ଗଣ୍ଠି ପଇଲା ବେଳକୁ ଭିତର ଛୁଆ ଆଉ ମହାଜନ ହାତ ଗଣ୍ଠି ପଇଲା ବେଳକୁ।
ଆଉ ଯେତେବେଳେ ମାନେ ପ୍ରଥମ ବରଣ, ଦ୍ୱିତୀୟ ବରଣ?
ପ୍ରଥମ ବରଣ, ଦ୍ୱିତୀୟ ବରଣ ପଣ୍ଡା ପତି ମହାପାତ୍ର ମୁଦିରସ୍ତ ବସିକିରି କରିବେ। ସେ ପଣ୍ଡା କହିଲେ ଆମେ ଅଧିକା ପଣ୍ଡା ବସିବୁ। କହିଲା କ'ଣ କହିଲା, ଆମେ ଶିଖିବାକୁ ଆଣିଛୁ, ଶିଖିବାକୁ ତମ ଘରେ ଶିଖିବ ନା ୟା ଭିତରେ ଶିଖିବ? ଏଇକି ପାଟିତୁଣ୍ଡ ନେଇକିରି ନୀତି ବନ୍ଦ ହେଲା। ଆଉ କ'ଣ କହିବି, ବହୁତ କଥା ଅଛି କହିବି, ଝାଡ଼ା ବାହାରିଲାଣି କାଲି।
ମହାପ୍ରଭୁଙ୍କର ବର୍ତ୍ତମାନ ବିବାହ ଉତ୍ସବ ସମ୍ପନ୍ନ ହୋଇଛି, ଯାହାକି ମହାପ୍ରଭୁଙ୍କ ସନ୍ଧ୍ୟା ଧୂପ କାଲି ଶେଷ ହେବା ପରେ ତା'ର ସମ୍ପୂର୍ଣ୍ଣ ପ୍ରସ୍ତୁତି ଚାଲିଥିଲା ଏବଂ ମଧ୍ୟ ରାତ୍ରିଠାରୁ ମହାପ୍ରଭୁଙ୍କ ବିବାହ ଉତ୍ସବ ଆରମ୍ଭ କରାଯାଏ। ବର୍ତ୍ତମାନ ତାହା ଶେଷ ହୋଇଛି ଏବଂ ବିବାହ ଠାକୁର ବର୍ତ୍ତମାନ ରତ୍ନ ସିଂହାସନକୁ ବିଜେ କରିଛନ୍ତି। ତାପରେ ଜଗନ୍ନାଥ ମହାପ୍ରଭୁଙ୍କର ବର୍ତ୍ତମାନ ମଙ୍ଗଳ ଆଳତୀ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଚାଲିଛି। ଆଉ କିଛି ସମୟ ପରେ ମଙ୍ଗଳ ଆଳତୀ କରାଯିବ।
କେଉଁଠି କିଛି ନୀତି କ'ଣ ପାଇଁ ବିଳମ୍ବ ଘଟିଲା?
ଦୁଇ ଗୋଷ୍ଠୀ ଭିତରେ କିଛି ମତାନ୍ତର ରହିବାରୁ ପ୍ରାୟ ଅଧଘଣ୍ଟା ମଧ୍ୟ ବିଳମ୍ବ ହୋଇଛି। ତାହା ସମାଧାନ କରାଯାଇ ମହାପ୍ରଭୁଙ୍କ ଯେପରି ଭାବରେ ବିବାହ ନୀତି ପାଳନ କରାଯାଏ, ସେପରି ଭାବରେ ସମ୍ପୂର୍ଣ୍ଣ କରାଯାଇ ମହାପ୍ରଭୁଙ୍କ ନୀତି ସମ୍ପୂର୍ଣ୍ଣ କରାଯାଇଛି।
କ'ଣ ପାଇଁ ବିବାଦ? କାରଣ ଛଚା ନିଯୋଗ ବୈଠକରେ ଆପଣମାନେ ରହୁଛନ୍ତି, ଛଚା ନିଯୋଗ ବୈଠକରେ ଗୋଟେ ପ୍ରକାର ନିଷ୍ପତ୍ତି ନିଆଯାଉଛି, କିନ୍ତୁ ଦେଖିଲା ବେଳକୁ ବାସ୍ତବ ଚିତ୍ର ଟିକେ ଅଲଗା ରହୁଛି।
ସମସ୍ତେ ସମସ୍ତଙ୍କ ସେବାକୁ ବଞ୍ଚେଇ ରଖିବା ପାଇଁ ଶ୍ରୀମନ୍ଦିରରେ ଲାଗିଥାନ୍ତି। ତେଣୁ ଦୁଇ ଗୋଷ୍ଠୀ ଭିତରେ କିଛି ମତାନ୍ତର ରହିଥିଲା, ଯାହାକୁ ନେଇ କିଛି ଆଲୋଚନା ହୋଇଥିଲା ଏବଂ ତାହା ସମାଧାନ କରାଯାଇ ମହାପ୍ରଭୁଙ୍କ ସେବା କରାଯାଇଥିଲା।
ମତାନ୍ତରଟି କ'ଣ ଲକ୍ଷ୍ମୀଙ୍କ?
ମତାନ୍ତର ଦୁଇ ଗୋଷ୍ଠୀ ଭିତରେ, ତା ଦେହରେ ଆମର ସମ୍ପୂର୍ଣ୍ଣ ପାର୍ଟ ଅଲଗା ରହୁଛି, ଯେହେତୁ ଆମେ ସୁଦୁସ୍ୱର ସେବକ, ତେଣୁ ସେଇ ଗୋଷ୍ଠୀ ଦୁଇ ଜଣଙ୍କ ଭିତରେ ଆମର କୌଣସି ପ୍ରକାର ଭାଗ ନାହିଁ। ତେଣୁ ସେଇ ଦୁଇ ଗୋଷ୍ଠୀ ଭିତରେ କଥା ସମ୍ପୂର୍ଣ୍ଣ ଭାବରେ ହେବା ପରେ ମହାପ୍ରଭୁଙ୍କ କାର୍ଯ୍ୟ ଚାଲିଛି।
ଆଚ୍ଛା, ଏଇଟା ଆଉ ପ୍ରଭାବ ପକେଇବନି ତ ଆପଣଙ୍କର ସ୍ନାନ ପୂର୍ଣ୍ଣିମା ନୀତି କି?
ସ୍ନାନ ପୂର୍ଣ୍ଣିମା ଏବଂ ରୁକ୍ମଣ ହରିଣ ଏକାଦଶୀ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଧରଣର, ତେଣୁ ଏହାର କୌଣସି ପ୍ରକାର ବିଳମ୍ବ ପଡ଼ିବ ନାହିଁ। ଯାହା ମଧ୍ୟ ଆଜି ତାର ସମୟ ଆଡ଼ଜଷ୍ଟ ହେଇ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଯେପରି ହେବା କଥା ସେହିପରି ସମ୍ପୂର୍ଣ୍ଣ ଭାବରେ କରାଯିବ।
ଛାଡ଼ିଦିଅ, ରହିଥାଅ।